ବାବୁ, ପାଣିରେ ଘାଣ୍ଟି ହଉଛୁ? ଆ ନା, ମତେ ତ ଏଇଠି ଶୁଭା ହଉଛି ନା, କଣ କହୁଛୁ? ମାନେ ପାଠ ଦି ଜଣଙ୍କୁ ଦିଆହେଇଥିଲା, ଏତେ ଗାଲୁଆମି କରୁଛନ୍ତି ଦି ଜଣ ଯାକ। ଆଜି କିଛି ଲଗେଇନି, ସେମିତି ଦେଖାଯାଉଛି। ହଉ ଚାଲ, ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜି ଯିବୁ, ଆଉ ଟିକେ ପରେ ବାହାରିବୁ। ନିକିର ବାର୍ଥଡେ ସେଲିବ୍ରେସନ୍ ହେବ, ଦିନ ବେଳା କରୁଛନ୍ତି ଆଉ ଜୟଦେବ ବାଟିକାରେ। କେତେ ଶୀତ ଲାଗୁଛି। ହଉ ରହ, ସେଇଟା ପକେଇବୁ? ହାଁ, ଏଇଟା ପକେଇବୁ? ଓହୋ, ତୁ କାହିଁ ଏମିତି ହଉଛୁ କିରେ?
ନେ।
କଣ ଗୋଟା ଗୋଟା କାହିଁ ବାହାର କରି ଆଣୁଛୁ? ସେଇଟା କାଚ ବଟଲ ହେରିକା ଅଛି, ପଡ଼ିବ, ଛେଚି ଦେବି ସେଠି। ହାତ ଟେକେ, ହାତ ଟେକେ, ହାତ ଟେକେ, ସେପଟେ ହାତ ଟେକେ। ଆ ରୁହ, କୁଆଡ଼େ ଯାଉଛ? ଅସନା ହେବୁ। ଏ ଭାଇ ଯାଇନି, ରହ। ତତେ ମୁଁ ଡାକୁଛି ଟି, ଶୁଣ ରିଷି, ଏ ଜ୍ୟାକେଟ ହେଲା। ତୁ ସେ ମୁଣ୍ଡରେ କାହିଁ ଏମିତି ଗାରଟା ମାରି ଦେଇଛୁ? କଣ ସେଟା କଣ ଦେଖାଯାଉଛି? କାଇଁ ଇଏ କାଇଁ ବଡ଼ ଏ ଗୁଗୁ।
ଚନ୍ଦନ ଏଇଠି। ଆରେ ଚନ୍ଦନ ଏଇଠି।
ଆରେ ଇଆଡ଼େ ଆସୁନ।
ଚନ୍ଦନ।
ମୁଣ୍ଡ ଖାଇଯାଉଛି ଛୁଆଟା।
ଚନ୍ଦନ ଏଇଠି।
ମୁଁ ତ ଚପଲ ଖେଳୁଥିଲି।
ସେଇ ଚପଲ ନେଇକି ଯିବୁ? ତୁ ଜ୍ୟାକେଟ ପିନ୍ଧିଲା ବେଳକୁ ସ୍ଲିପର ପିନ୍ଧିକି ଯାଉଛୁ।
ଏଇଟା ସ୍ଲିପର ଭଳିଆ ଦେଖାଯାଉଛି।
ଏତେ ପଛ ଭିତରକୁ ବାହାରକୁ ନେ। ଆଉ ସେଇଟା ପିନ୍ଧିଥାଉ ନହେଲେ। ନା, ତଳେ ସୁଜ୍ ଅଛି, ପିନ୍ଧିକି ଯିବୁ।
ନା, ସେ ସବୁ
ଏଇଠିକା ତୁ ଏଇଠିକା।
ସେ ଚିଲେ।
ଆରେ ଚନ୍ଦନ ଲଗେଇବୁ, ଆସୁନୁ ଗୁନୁ।
ସେ ନ ଲଗାଉ।
ହଉ, ତୁ ବ। ତୁ ପାଉଡର ଲଗେଇଲୁନି, କ୍ରିମ୍ ଟିକେ ଲଗେଇଲୁନି।
ଆଜି ଠିକ ଠାକ ଲାଗୁଛି ନା ଗଲତି ହଉଛି?
ଏ ଚନ୍ଦନଟା ନା ଖଦଡ଼ା ନା?
ସେ ଯୋଉ ହାତରେ ଘଷି ଲାଗିଛି ସେଟା ବଢିଆ।
ର ର ର, ହାତ। ଦାଣ୍ଡକୁ ଯାଏନି, ଗାଡ଼ି ଆସୁଛି। ଦେଖେ ଦେଖେ, ମୁଣ୍ଡ ଶୁଖିଗଲେ ଠିକ ଦେଖାଯିବ ନା? ହଉ ଯା, ତଳକୁ ଚାଲ ହାରି। କାମ ସାରୁ, ଯିବୁ।
ଯା ସେପଟକୁ ମାଇଁ ଦିଦିଙ୍କ ଘରକୁ ଚାଲ ଯା। ଆରେ ହେ ବ୍ୟାଗ।
ଆରେ ବ୍ୟାଗ ଇଏ ପକେଇଛୁ, ୱାଇପ୍ସ ପକେଇଛୁ?
ହଁ।
ପାଣି ବଟଲ ପକେଇଛୁ? ଯାଇକି ଦିଦି ଘରକୁ ପଳେଇଲେଣି। ହଉ ବୋଉ, ଭଜା ପାଇଁ କ'ଣ କ'ଣ କାଟିବି କହିଲ? ଚାଲ, ଆମେ ସମସ୍ତେ ବାହାରି ଗଲୁଣୁ। ଆଉ ରିଷିର ଗୁଗୁର ତ ପଳେଇଲଣି ତା ଦିଦି ସାଙ୍ଗରେ ହେଲା, ମାମା, ଦିଦି, କାନ୍ହା ଏସବୁ ପଳେଇଲେଣି ତାଙ୍କର। ଆଉ ଆମେ ଖୁଡ଼ି, ବୋଉ, ମୁଁ ଯିବୁ। ଯେହେତୁ ଆଜି କାଞ୍ଜିଅଳା, ତା ପାଇଁ ସବୁ ପ୍ରିପେୟାର କରିକି ଯାଉଛୁ। ଡାଲି ଅଲରେଡ଼ି ସିଝେଇ ସାରିଲୁଣୁ, ଡାଲି ସିଝା ହେଇକି ଥୁଆ ହେଇଯାଇଛି, ସିଟି ମରା ହେଇକି। ଆଉ କାଞ୍ଜି ପାଇଁ ବି ଯେଉଁ ଅରୁଆ ଚାଉଳଟା ସିଟି ହେଇକି ଥୁଆ ହେଇଯାଇଛି, ପରିବା ବି କଟା ହେଇଯାଇଛି। ଆଉ ସବୁ ପ୍ରାୟ 80% କାମ, 80 ନୁହଁ, 50% କାମ ସରିଯାଇଛି। ଆଉ ଆସିଲେ 50% କାମ ହେବ। ହଉ ଚାଲ, ଏବେ ଆମେ ତ ମୁଁ ତ ଅଲରେଡ଼ି ରେଡ଼ି ହେଇଯାଇଛି, ଯାଉଛି ତଳକୁ। ଚାଲ, ମୁଁ ରେଡ଼ି ହେଇଯାଇଛି। ଭାବିଲି ଶାଢ଼ୀ ପିନ୍ଧିବି ନା ଡ୍ରେସ୍ ପିନ୍ଧିବି, ନାହିଁ, ଯେହେତୁ ପାର୍କରେ ହେଉଛି ଆଉ ଶାଢ଼ୀ ପିନ୍ଧିକି ଛୁଆଙ୍କ ସାଙ୍ଗରେ ଦୌଡ଼ିଲା ବେଳକୁ ଭଲ ଲାଗିବନି। ଡ୍ରେସ୍ ପିନ୍ଧିଲା ଭଲ, କମ୍ଫର୍ଟ, କଷ୍ଟ ଲାଗିବନି। ଶାଢ଼ୀ ପିନ୍ଧିଲେ ଏବେ ଭାରି କଷ୍ଟ ହେଉଛି। ଖିଚିଂ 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 ଖିଚିଂ।
ହଉ, ଯାଅ ଯାଅ, ପିନ୍ଧା ପିନ୍ଧି କର। ଆମର ଏଇଠି ପୂଜା ପାଇଁ ସବୁ ସଜାଡ଼ିକି ଥୋଇକି ଯାଇଛୁ। ଆସିଲେ ଭଜା ହେବ, ଡାଲି ବଗରା ହେବ, କାଞ୍ଜି ବଗରା ହେବ, ଭାତ ହେବ, ସବୁ ହେବ, ପିଠା ବି ହେବ। ହଉ ଚାଲ, ଏଇଠି ତ 12ଟା ବାଜିଗଲା। ଚକୋଲେଟ୍ ଖାଇବା ଭଲ ଲାଗେ। ଡେରି ହେଲାଣି ଦାଦା ପୁଣି କ'ଣ ପାଇଁ? କ'ଣ କହିଲା? ସେ ଆଉଛନ୍ତି ବା, ହେଇଗଲାଣି ଆସି ପାଖାପାଖି, ଶାସନ ପାଖାପାଖି ହେଇଗଲାଣି। ରେଡ଼ି ସଇଲା। ଲୁଗା କ'ଣ ତ ଏଇ ଲୁଗା ପିନ୍ଧିଲେ କିଛି ନାହିଁ ତ, ବୁଲେଇଦେଲ, କୁଞ୍ଚ କରିଦେଲ, ଆଉ କିଛି ନାହିଁ। ପିନ୍ ଫିନ୍ ମାରିଲେ ସିନା ଟିକେ। ଦିଦି ଗିଫ୍ଟ ଦବୁ? ସୁନ୍ଦର ଏଟା। ଗୁଗୁ ହେରିକା ଅଛନ୍ତି ଭୁବନେଶ୍ୱର, ସେତେବେଳୁ ଆସିନାହାନ୍ତି, ଆସିବେ ନା।
କୋଉଠି?
ସେ ବା ନେଇଲୁ। ମୁଁ ଗଲାବେଳେ ସେ ପ୍ୟାଣ୍ଟଟାକୁ ନେଇଯିବି, ମୁଁ ତ ପିନ୍ଧିବି। ଆଉ ତ ପ୍ୟାଣ୍ଟଟା ଭାରି ଭଲ ଦେଖାଯାଉଛି, ଝାମ୍ପିକି ନେଇ ଦୌଡ଼ିବି। ଆଉ ମୁଁ ସିଲେଇ ଜାଣିଛି, ଫେର ଜଏଣ୍ଟ କରିକି ମୁଁ ଜାଣିଛି। ଆଉ କାହା ପ୍ୟାଣ୍ଟ ଜଏଣ୍ଟ କରି ତଳେ ଲଗେଇଦେବି। ନିକି ଯୋଉ ବତାସ ବାଡ଼ା ତା ପ୍ୟାଣ୍ଟ ମତେ ହଉ। ଆମେ ଆସି ପହଞ୍ଚିଲୁ। ଏକାଥରେ ଗୁଗୁ ହେରିକା ଏଇନା ଆସିବେ ଆଉ ଯିବା ଭିତରକୁ। ଆଉ ଆସନ୍ତୁ, ସେ ଆଉଛନ୍ତି ବା, ଆସିଗଲେଣି ହେରି ଆଉ।
ବାଏ ବାଏ, ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ।
ହଁ।
ମାଇ ବାଛି ବାଛି ଗୋଟେ ଜିନିଷ ନୋଟିସ୍ କରୁଛି।
କ'ଣ?
ଯୋଉଟା କି ଇମ୍ପୋର୍ଟାଣ୍ଟ ଜିନିଷ ଜଣା ପଡିଯିବ ସେଇଥିରୁ।
ତାଙ୍କ ପଛପଟ ଉଡି ଯାଇଛି।
ଭଲ ଗଛ ଲଗାଇଛି ନା, ଭଲ ଲାଗିଲା ମତେ।
ଆସିନଥିଲି?
ହଁ।
ଦୋଳି ଖେଳିଲେ, ଝରଣାରେ ଇଏ କଲେ, ଯାଇ ଆସିଲେ?
ହଁ, ମୁଁ ଏଇ ଯୋଉ
ୟାକୁ ଆଣିନଥିଲେ।
ଆସିନି କଥା କହୁଛୁ।
ହଁ, ଇଏ ପୁରା ତାକୁ ବାଡ଼େଇଲା ଭଳିଆ କହୁଛି। ତମ ଘରକୁ ପିଟା ଦରକାର।
ସ୍ଥାନ ଲେଖା ହେଇଛି ସବୁଆଡେ, ବଣଭୋଜିକୁ ରାସ୍ତା, ବଣଭୋଜି ସ୍ଥାନ, ମାନେ ୟା ଭିତରେ ଯେ ଜାଗା ଅଛି ବଣଭୋଜି।
ବାଟ ଭିତରେ କୋଉଠି ମୁଁ ଭାବିଲି ସେ
କଣ ପିଣ୍ଡି ନମ୍ବର 8। ଆଚ୍ଛା, ଏଇଠି ସବୁ ବଣଭୋଜି ଜାଗା।
ଅଡି।
ଯିଏ ଯାହାର ଯେତେ ନମ୍ବର ପିଣ୍ଡିକି ଯିବ।
ଆଚ୍ଛା, ଏଇଠି ଭୋଜି ପାଇଁ ସବୁ ଟ୍ୟାପ୍ କରିଦେଇଛନ୍ତି ହେଲା, ପାଣି ସେଇଠୁ ଆସିବ, ଏଇଠି ଭୋଜି କରିବେ, ଧୁଆ ଧୁଇ କରିବେ, ରୋଷେଇ କରିବେ, ଯିବେ। ଆଚ୍ଛା, ସବୁବେଳେ ଗୋଟେ ଗୋଟେ ଟ୍ୟାପ୍ କରିଦେଇଛନ୍ତି ହେଲା, ଯାହା ଭଲ ଲାଗିଲା ଦେଖିକି। ଏଇଠି ଭୋଜି ଗୋଟେ କରିବା କେବେ ଆସିକି। ହଁ।
ହଁ, କରିବା ଆଉ।
ତମେ କହୁଥିଲ କଣ ଗୋଟେ ଭୋଜି ଦବ ବା?
ମୁଁ
କାହିଁକି ହସିଲ କାହିଁକି?
ମୁଁ କିଛି ଭୋଜି କହିନି। ଏ ସେଟା ଅଛି ଗୋଟେ ଭୋଜି ଘର ତରଫରୁ ନା, ମୁଁ କଣ ମୁଁ
ତ ଯାହା ବି ହସିଲ କାହିଁକି?
ଠିକ ଠିକ ଠିକ।
ଆସିକି ଖାଇବା ଭିତରେ
ହଁ, କରିବା।
ମଟନ କାଟି
ସିଏ କହିଲା ପର୍ସନାଲ ମୁଁ ଗୋଟେ ଭୋଜି ଦେବି ବୋଲି କହୁଥିଲି।
ଅସୁବିଧା କଣ ହେଲା?
ହଁ, ତମେ ଦବ।
ହଉ ହେଲା।
ଏଇଠି କଣ ଏଇଠି ହଉଛି?
ବାବା ପଇସା ଦେବେ।
ନାଇଁ, ଏଠି ନୁହଁ।
ତମ ଚିହ୍ନା ଲୋକ ଦେଖୁନ।
ହେଲା ଯେ କାନ୍ହା କହିଲା କଣ?
ହଁ, କଣ କହିଲା କାହ୍ନା?
ବାବା ସବୁ ପଇସା ଦେବେ।
ଆଚ୍ଛା, ଏଇଠି ଗୋଟେ ଭୋଜି ହଉଥିଲା। କାହ୍ନାର ପସନ୍ଦ ଖାଇବା କଣ?
ଚିକେନ ଆଉ ବଡି, ସୋୟା ବଡି।
ଏ ପଛପଟେ ଏମିତି ଉଡି ଯାଇଛି।
ଏଠି ପଛ
ଉଡି ଯାଇଛି।
ହେଲା।
ପଛ ଘରକୁ ପଳେଇଛି।
ଆଉ ଟିକେ ଏଇଟା ଆମର ଗାଡି କାହାର?
ଲିଜା, କାଇଁ ମନ ଦୁଃଖ ତମର?
ମାନେ
ପିଣ୍ଡି ନମ୍ବର 9, ଏପଟେ 9 କି ହେଇଥିବ ଏପଟେ ବାଟ, ଏଇଟା 8 ହେଇଥିବ। ନିକି କାଇଁଆ? ନିକି ପାର୍ଲର ଯାଇଛି। ତୁ ଖାଉନୁ ପୁଅ, ତୁ ଖା। ହୁଁ, ଦି ଜଣ ଯାକ। ସେ ତାର ହାତରେ ଖାଇବନି?
ହାତରେ ଖାଇବ ନା ଖାଇବ?
ନହେଲେ ଏବେ ଖାଇବନି।
ପନିର ପକୋଡ଼ା ସବୁ ଅଛି।
ଏଇ ଯାଉନ, ଖାଉନ।
ବାବୁ, ପନିର ପକୋଡ଼ାରେ ରସୁଣ ପକେଇଛ?
ରସୁଣ ପିଆଜ ଗ୍ରାଇଣ୍ଡିଙ୍ଗ ହେଇଛି, ପକେଇଦେବି। ଗ୍ରାଇଣ୍ଡ ଆଉଟ୍ ହେଇଛି, ମାନେ ସେଇ ଫ୍ଲେଭରଟା ପୁରା ଆସୁଛି, ସେ ଫ୍ଲେଭରଟା ପୁରା ଆସୁଛି।
ସେ କହିଲା ସାଧା ବୋଲି। ତୁ କୁଆଡ଼େ ଯାଇଛୁ? ତମକୁ ସମସ୍ତେ ଖୋଜିଲେଣି। ଯାହାର ବାର୍ଥଡେ ସେ ଫେରାର। ମୁଁ କହିଲି ନିକି ଯାଇଛି ପାର୍ଲର, ପାର୍ଲରରୁ ଆସିଲା ବେଳକୁ ଲେଟ୍ ହବ। ବାବା।
ବାହାରେ ଖୋଲିବ।
ସେଟା କେକ୍ ଉପରେ ନ ପଡ଼ିଲେ ନଷ୍ଟ ହେଇଯିବ କେକ୍। ପୁରା ଦିଟା ଯାକ ଛକିକି ଅଛନ୍ତି କେତେବେଳେ।
ମୁଁ ଦେଖି ସାରିଲାଣି, ମୁଁ ଦେଖି ସାରିଲାଣି ସମସ୍ତଙ୍କୁ।
ସେ ଦିଟା ପୁରା ଛକିଛନ୍ତି।
ଏପଟେ 23, ତାଙ୍କୁ ସେପଟୁ ବାହାରି ଯାଇକି ଏପଟ ସାଇଡ୍ ଆସିକି 1ରୁ 6 ଖଣ୍ଡ ସେପଟ, ମାନେ ପୁରା ଫାଷ୍ଟ।
ଗୁନୁ, କିଛି ବି ଧରିବୁନି।
ଏପଟ ସାଇଡ୍ ଫାଷ୍ଟ।
କଣ ହେଲା ଲୋ ମାମା? କାଟୁଛି, କାଟୁଛି, କାଟିଦେବି। ଏମିତି ଖାଲି ଦେଇଦେ ଆଉ ଛାଡ଼ିଲୁ।
ନିଜେ ଖାଇଦବ। କହିଲି ଦିଟା ଖଣ୍ଡେ, ତିନିଟା ଖଣ୍ଡେ ନାଇଫ୍ ଆଣିବ।
ସେ ବା ଦି ଜଣ ଯାକ ପୁରା ଛକିଲାଣି। ଏଇ ଧଇଲା, ଧଇଲା ନିକି।
ଭାଇ, ସେପଟ ସାଇଡ୍ରୁ ବାହାରି ଆସ, ନହେଲେ ଯଦି ସେପଟ ସାଇଡ୍ ଅଛି, ଲେଫ୍ଟ ସାଇଡ୍ କି ଆସିବ। ଯେତେ ଲେଫ୍ଟ ପାଇବେ, ଲେଫ୍ଟ ଆସିବ। ତ ଲେଫ୍ଟ ସାଇଡ୍ରେ ଯୋଉ ଗେଟ୍ଟା ଅଛି, ଆପଣ ଏପଟ ସାଇଡ୍ କି ଆସିଥାନ୍ତି। ଯଦି ସେପଟକୁ ବସିଛନ୍ତି, ଲେଫ୍ଟ ସାଇଡ୍ କି ବୁଲିବେ। ତ ଫାଷ୍ଟ ପଡ଼ିବ ଆପଣଙ୍କୁ ମେନ୍ ରୋଡରେ 7 ନମ୍ବର ଗେଟ୍ଟା ପଡ଼ିବ। 7 ନମ୍ବରର ଆଗକୁ ଲେଫ୍ଟ ସାଇଡ୍ରେ ବାଟଟା ଗୋଟେ ଗଳିଟା ଅଛି।
ଆପଣ ଠିଆ ହଉନାହାନ୍ତି, ଆପଣ ଠିଆ ହୁଅନ୍ତୁ।
ପିଙ୍କୁ।
କୁଆଡ଼େ ଗଲେ କି?
ଆମେ ମୋ ପାଖରେ ଇଏ ନାହିଁ।
ହେଲା, ବଢିଆ।
ଆରେ ବାह!
ଆପଣ ଠିଆ ହୁଅନ୍ତୁ, ଥାଉ।
ନିକି,
ବଢିଆ ହେଲା। ଦୃଷ୍ଟି, ହଁ, ଦୃଷ୍ଟି ଲାଜି ଯାଉଛି ଟିକେ।
ଏଇ ଗୁନୁ, ଏ ହେ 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 ହେ।
କାଟନଥା, କାଟନଥା।
ଟେଣ୍ଡେନ୍ସି ସେଇଟା।
ଏଇ ଗୁଗଲୁ, ଏରି ସିରି ରହିତା। ହାତରେ ଛୁରୀ ଖୋଜା ହଉଛି। ମାମୁନୁ, ପୁଚୁ, ଏଇଠି, ଏଇଠି ପୁଚୁ, ଏଇଠି ଲଗେଇଦଉନୁ। କାଟୁଛି ତାକୁ। ଏଇଟା ଯୋଉ ଭିଡ଼ି ଦେଇଛ, ଏଇଟା କାଟିଲା ତାକୁ। ଖାଲି ଦେଇଦେଲେ ଠିକ ଲେଖାଯାଏ। ନିକି, ତୋର ଏତେ ଲେଟ୍। ବାବୁ, ବାବୁ, ଗୁଗୁ, ଏ ଗୁଗୁ, ବାଜିଯିବ। ରଶ୍ମିତାକୁ ଦୂରେଇକି ରଖ।
ଦୂରେଇକି ସେ କେକ୍ ରେ ମାନେ ହାତ ମାରିଲେ ବି କାଇଁ ଫାଟୁନି। ଭଲ କଥା, ସେ ଟିକେ ଟଚ୍
ଏ।
ଏଇ ସିଆଡ଼େ ବୁଲୁଛନ୍ତି ଆଜ୍ଞା।
ଏଇ।
ଦରକାର ନାହିଁ ମାଚିସ୍, କଣ ଦରକାର ସେମିତି? ମାନେ କିଛି ଭଲ କଥା ନୁହଁ, ପଳେଇ ଆସ।
ଏଇ ସିଠି ଫୁଟେଇବୁନି, ଦୂରେଇକି। ଫ୍ଲାୱାର୍ସ ନାଇଁ ଯେ, ଦେଖ, କେକ୍ ଉପରେ ପଡ଼ିଲେ ଅସନା ହବନି।
ଏଇପଟେ।
ସବୁ ଛୁଆ ଦେଖିବେ ନା, ଆମ ପୁଚୁ କିନ୍ତୁ ସ୍ଥିର ଅଛି।
ଏଇପଟେ, ଏଇପଟେ, ଏଇପଟେ। ଆରେ ଆଦି।
ପିଙ୍କୁ ଏଇଠି ଥିଲେ।
ସେ ମିଞ୍ଜି ଭଳିଆ ଦେଖା ହଉନି ଝିଅ, ଟିକେ ଆଗକୁ ଆ।
ଆମ ଝିଅକୁ ଟିକେ ଏପଟୁ ତା ଫେସ୍ ଟା ଟିକେ ଦେଖ।
ହଁ, ଆସିଲା, ସେ ଆସୁଛି। ଏଇ ଯୋଉ ପୁଅ ନା ସେ। Birthday to you, happy birthday to you, happy birthday Niki.
ଜୋରେ।
ଗୁଗୁ କନ ଗୁଗୁ।
ତୋ ବାର୍ଥଡେ ଆଜି।
ଆସିଲୁ।
ଆରେ ଆଦୁ ଆଦି।
ହଁ, ଷ୍ଟାର୍ଟ।
ଦେଖ, ହେଇଗଲା ତା ଖୁଆ ତ ତା ମୁହଁ ଲୁଚି।
ମାମା, ବାବା, ତମେ ଦେବାଂଶ।
ଦେଖ ଦେଖ, ନିଜେ ନିଜେ ଖାଇଦେଲେ।
ସବୁ ନିଜେ ଖାଇଲେ।
Self service.
ହଁ, ଦିଆ ହେଲା, ଦିଆ ହେଲା।
ଦୃଷ୍ଟି ଖୁଆଅ, ହଁ।
ନିଅ, ଟିକେ ଖାଇ।
ସିଏ ଆଉ ହବନି, ସଇଲା।
ଜୋର ଗଳି ପଇଲା ସେଟା।
ନା, ସେ ରହିବେନି ସେ।
ଏଇ ଗୁନୁ ଗୁନୁ ଗୁନୁ, ରୁକ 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 ରୁକ, ଗୁଗୁ ଗୁଗୁ।